ଭାରତୀୟ ଜନତା ପାର୍ଟି ତରଫରୁ ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦି 5 ଦଫା ଦାବିକୁ ନେଇ ନାଉଗାଁ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ଆଗରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦି 5 ଦଫା ଦାବିକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ 1 ନମ୍ବର ଜୋନ୍ର ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, 2 ନମ୍ବର ଜୋନ୍ର ସଭାପତି ନୀଲୁରାମ ଜେନା, ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ନିଗମାନନ୍ଦ ପରିଡ଼ା, ବ୍ଲକ ଯୁବ ମୋର୍ଚ୍ଚାର ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, ସମ୍ପାଦକ ବିଜୟ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ତରାଇ ଆଦି ଶତାଧିକ ବିଜେପି କର୍ମୀ ନାଉଗାଁ ବିଦ୍ୟୁତ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଜଣାଯାଇଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ ହେଇଛି? ବିଦ୍ୟୁତ ଅଫିସ ଆଗରେ ଆପଣ ଧାରଣାରେ ବସିଛନ୍ତି, କ'ଣ ଅଛି ଏହାର?
ବିଜୁଳି ସମସ୍ୟା ସାରା ରାଜ୍ୟରେ ଦିନକୁ ଦିନ ଉତ୍କଟ ହେଉଛି। ଏପରିକି ରାଜ୍ୟ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହେଉନି। ପ୍ରତିଦିନ କମ୍ପାନୀ ବଦଳ ବିଭିନ୍ନ ସମୟରେ କରୁଛନ୍ତି ଅଧିକ ମୁନାଫା ପାଇଁ। ରାଜ୍ୟ ସରକାରଙ୍କର ବିଜୁଳି କ୍ଷେତ୍ରରେ ଗୋଟେ ନୂଆ ନୀତି ହେଇଛି, କମ୍ ସେବା ଏବଂ ଅଧିକ ଟିକସ। ପ୍ରତିବଦଳରେ, ଟିକସର ପ୍ରତିବଦଳରେ ଖାଉଟିଟିଏ ତାର ସେବା ଚାହେଁ, କିନ୍ତୁ ଏଠି ସେବା ଦିନକୁ ଦିନ ରୁଗ୍ଣ ହେଉଛି। ଅହେତୁକ ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଗୋଟେ ପଟରେ ହେଉଥିଲା ବେଳେ ଅନ୍ୟ ପଟରେ ଆମେ ଦେଖୁଛନ୍ତି ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହୁଛି। ସରକାରଙ୍କର ଘୋଷିତ ବିଜୁଳି କାଟ ତ ହେଉଛି, ଅଘୋଷିତ ଭାବରେ ବିଜୁଳି କାଟ ଜନସାଧାରଣଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଗରିବ ଲୋକଟେ ଆଜି ହାରାହାରି ପରିବାର ପିଛା ବିଜୁଳି ଶୁଳ୍କ ବଢ଼ିବା ପରେ, ନୂଆ ଶୁଳ୍କ ବଢ଼ିବା ବୃଦ୍ଧି ପରେ ଗରିବ ପରିବାରଟିଏ 250ରୁ ପ୍ରାୟ 750 ଟଙ୍କା ଅଧିକା ମୁନାଫା ଦେଉଛି। ଭଲ ମିଟରକୁ ବଦଳେଇକରି ନୂଆ ସ୍ପିଡୋମିଟର ଲଗାଉଛନ୍ତି, ଯାହା ୟୁନିଟ୍ ଡବଲ କରାଉଛି ଏବଂ ଅଧିକ ବୃଦ୍ଧି ହେବା ହେତୁ ମଝିରେ ମଝିରେ କ'ଣ କରୁଛନ୍ତି, ଆଉ ଗୋଟେ ଟେକ୍ନିକାଲ କଥା ବି କରିକି ଗରିବ ଲୋକକୁ ଅଧିକ ଯନ୍ତ୍ରଣା ଦେଉଛନ୍ତି। 50 ୟୁନିଟ୍ରେ ଗୋଟେ ସ୍ଲାବ୍, 100 ୟୁନିଟ୍ରେ ଗୋଟେ ସ୍ଲାବ୍, ଯେଉଁ ଅଲଗା ସ୍ଲାବ୍ କରିଛନ୍ତି। ଆମର ଦାବି ଅଛି, ସର୍ବନିମ୍ନ 100 ୟୁନିଟ୍ରେ ଗୋଟେ ସ୍ଲାବ୍ କଲେ ଗରିବ ଲୋକ ଉପକୃତ ହେବେ। ବେଳେବେଳେ ଏମାନେ କ'ଣ କରୁଛନ୍ତି ନା, ୟୁନିଟ୍ ବିଦ୍ୟୁତ ବିଲ୍ ବଢ଼େଇବା ପାଇଁ 5-7 ଦିନ ଗଡ଼େଇ ଦେଉଛନ୍ତି, ଯାହାଫଳରେ କି 100 ୟୁନିଟ୍ କ୍ରସ୍ କରି ଯାଉଛି ଏବଂ ଅଲଗା ସ୍ଲାବ୍ ଭିତରକୁ ଗରିବ ଲୋକର ବିଦ୍ୟୁତ ବିଲ୍ ମଧ୍ୟ ଯାଉଛି, ଯାହାଫଳରେ ତାକୁ ଯନ୍ତ୍ରଣା ହେଉଛି। ଗୋଟେ ପଟରେ କରୋନା ମାଡ଼, ସେତେବେଳେ ବିଜୁଳିର ନିହାତି ଆବଶ୍ୟକତା ଥିଲାବେଳେ ବିଜୁଳି ପକେଟକୁ, ଉପଭୋକ୍ତାର ପକେଟକୁ ଲୁଟ୍ କରୁଛି କମ୍ପାନୀ। ଅନ୍ୟପଟରେ ସେବା ଦେବା କ୍ଷେତ୍ରରେ କମ୍ପାନୀର କୌଣସି ନିଘା ନାହିଁ। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଜୁଳି ବିଭାଗର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ, ଧାରଣା, ସମାବେଶ ମାନ କରାଉଛି, ଘେରାଉ ସମାବେଶ କରାଉଛି। ସେହି କ୍ରମରେ ଆଜି ନାଉଗାଁ କନିଷ୍ଠ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ସାମ୍ନାରେ ଆଜି ଏହି ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରାମ ଜେନା।
କ'ଣ ହେଇଛି, ଆପଣ ଏଠି ଧାରଣାରେ ବସିଛନ୍ତି?
ସଭାପତି, ନାଉଗାଁ ମଣ୍ଡଳ ବିଜେପି। ଆଜି ଟାଟା କମ୍ପାନୀ ଦାୟିତ୍ୱ ନେବା ପରେ, ବିଜୁଳି ବଣ୍ଟନ ଦାୟିତ୍ୱ ନେବା ପରେ ବାରମ୍ବାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରୁଛି, ତାହା ସାଧାରଣ ଜନତାଙ୍କ ଉପରେ ବୋଝ ଉପରେ ଲଳିତାପଡ଼ା ଭଳି ଲାଗୁଛି ଏବଂ ତା ସହିତ ଅଘୋଷିତ ବିଜୁଳି କାଟ ମଧ୍ୟ ହେଉଛି, ଲୋ ଭୋଲ୍ଟେଜ ସମସ୍ୟା ମଧ୍ୟ ରହିଛି। ଆମର ଦାବି ହେଉଛି 24 ଘଣ୍ଟା, 24x7 ଲୋକମାନଙ୍କୁ ବିଜୁଳି ଯୋଗାଇ ଦିଆଯାଉ, ଚାଷୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଜୁଳି ଯୋଗାଇ ଦିଆଯାଉ, ଶିଳ୍ପ କାରଖାନାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବୃଦ୍ଧି କରାଯାଇଛି, ୟାକୁ ପ୍ରତ୍ୟାହାର କରାଯାଉ ଏବଂ ବଡ଼ ବଡ଼ କମ୍ପାନୀମାନଙ୍କ ଉପରେ ଯେଉଁ କୋଟି କୋଟି ଟଙ୍କା ବାକିଆ ପଡ଼ିଛି, ତାକୁ ସରକାର ତୁରନ୍ତ ଆଦାୟ କରନ୍ତୁ ଏବଂ ସାଧାରଣ ଜନତାଙ୍କ ଉପରୁ ଏଇ ଯେଉଁ ବୋଝ, ତାକୁ ପ୍ରତ୍ୟାହାର କରିନିଅନ୍ତୁ। ଏଇ ଥିଲା ଆମର ଦାବି। ଆଜି କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପିତ କରୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।